ନମସ୍କାର ଦର୍ଶକ ବନ୍ଧୁ। ନୂଆଦିଲ୍ଲୀର ରାଜନୈତିକ ପରିବେଶ ସାଧାରଣତଃ ବର୍ଷ ସାରା ସରଗରମ ରହିଥାଏ, କିନ୍ତୁ କେବେ କେବେ ଗରମ ହୁଏ ଖବରରେ, ଚର୍ଚ୍ଚାରେ ଆଉ ଅଭିଯୋଗରେ। ଗତ କିଛି ଦିନ ଧରି ଏମିତି ଏକ ଘଟଣାକୁ ନେଇ ଦୁଲୁକୁଛି ଦିଲ୍ଲୀ ଓ ଓଡ଼ିଶାର ରାଜନୈତିକ ତଥା ପ୍ରଶାସନିକ ମଞ୍ଚ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରସିଦ୍ଧ ଅଶୋକା ହୋଟେଲ, ତାହାର ଗୋଟିଏ ରୁମ୍ ନମ୍ବର 638କୁ ନେଇ ଚର୍ଚ୍ଚାର ଝଡ଼ ଚାଲିଛି। ଅଭିଯୋଗର କେନ୍ଦ୍ରବିନ୍ଦୁରେ ଜଣେ ଓଏଏସ୍ ଅଧିକାରୀ ଅଛନ୍ତି, ଯିଏ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରତ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ଯେପରି ଚର୍ଚ୍ଚା ଚାଲିଛି, ତାହା କେବଳ ଗୋଟିଏ ରାତିର କଥା ନୁହେଁ। ଏହା ପ୍ରଶ୍ନ ଉଠାଉଛି ରାଜ୍ୟର ପ୍ରଶାସନିକ ନୀତି, ଅଫିସର ରାଜର ସଂସ୍କୃତି ଓ ନିର୍ବାଚିତ ସରକାରର ନୈତିକ ଦାୟିତ୍ୱ ଉପରେ। ଏହି ପରିପ୍ରେକ୍ଷୀରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ଓଡ଼ିଶାର ଗଙ୍ଗାଧର ଦିଲ୍ଲୀରେ ଶକ୍ତିମାନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଶକ୍ତିମାନ ଧାରାବାହିକ ଦେଖିଥିବେ କିମ୍ବା ତା ବିଷୟରେ ଶୁଣିଥିବେ। ଖବରଧର୍ମୀ ଫଟୋଗ୍ରାଫର ଯେ ଶକ୍ତିମାନ ହୋଇ ରାକ୍ଷସମାନଙ୍କ ସହିତ ଲଢ଼ୁଥିଲେ, ତାହା ଆମେ ଜାଣିଛେ। କିନ୍ତୁ ଆମ ରାଜ୍ୟର ଜଣେ ଅଧିକାରୀ, ଯିଏକି ଗଙ୍ଗାଧର ବୋଲି କୁହାଯାଉଛି, ସିଏ ନୂଆ ଦିଲ୍ଲୀର ଅଶୋକା ହୋଟେଲରେ ସରକାରୀ ଅର୍ଥରେ ଶକ୍ତିମାନ ହୋଇ ସେଠାକାର କର୍ମଚାରୀମାନଙ୍କ ସହିତ ଲଢ଼େଇ କରୁଥିଲେ, ତାହା ଏବେ ସାମାଜିକ ଗଣମାଧ୍ୟମରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ତର୍କ ବିତର୍କ ଚାଲିଛି। ଏହି ସାମାଜିକ ଗଣମାଧ୍ୟମରେ ଲୋକମାନେ ଏଭଳି ଚରିତ୍ରକୁ କଡ଼ା ସମାଲୋଚନା କରୁଥିଲା ବେଳେ ବିଜେପି ସରକାରର ଅଫିସର ପ୍ରୀତିକୁ ମଧ୍ୟ କଡ଼ା ଭାଷାରେ ଭର୍ତ୍ସନା କରିବାକୁ ଭୁଲୁନାହାନ୍ତି। ସରକାରୀ ସୂଚନା ଅନୁସାରେ ଦିଲ୍ଲୀରେ ଓଡ଼ିଶାର ବଡ଼ ବଡ଼ ଅଧିକାରୀମାନଙ୍କ ପାଇଁ ରହଣି ସମ୍ପର୍କରେ ଗୋଟିଏ ବ୍ୟବସ୍ଥା ରହିଛି। ଓଡ଼ିଶା ଭବନ ଭାଙ୍ଗି ଯାଇଛି, ତେଣୁ ଓଡ଼ିଶା ନିବାସ ଥିଲେ ମଧ୍ୟ କେତେକ ସମୟରେ ଅଧିକାରୀମାନେ ଅଶୋକା ହୋଟେଲରେ ରହୁଥିବା କୁହାଯାଏ। ଏଥିପାଇଁ ଏକ ଚୁକ୍ତିନାମା ହୋଇଥିବା ଦାବି ହୋଇଛି। ରୁମ୍ ଭଡ଼ା ଯେଉଁଠାରେ ପ୍ରତିଦିନ 13ରୁ 15 ହଜାର ଟଙ୍କା ଦିଆଯାଏ, ସେଠାରେ ଅଧିକାରୀମାନେ କେବଳ 120 ଟଙ୍କା ଦେଉଥିବା, ବାକି ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବା କୁହାଯାଉଛି। ଏହା ଯଦି ସତ୍ୟ ହୋଇଥାଏ, ତେବେ ପ୍ରଶ୍ନ ହେଉଛି, କେଉଁ ଆଧାରରେ ଏହି ଚୁକ୍ତି ହୋଇଛି? ଲୋକମାନଙ୍କ ଠାରୁ ଆଦାୟ ହେଉଥିବା ଟିକସ ଅର୍ଥ ନିୟମ ଅନୁସାରେ ଖର୍ଚ୍ଚ ହେଉଛି କି? ଏହା ଏକ ସାଧାରଣ ପ୍ରଶାସନିକ ସୁବିଧା ନା ଅଫିସରମାନଙ୍କ ପାଇଁ ବିଶେଷ ଅଧିକାର? ସରକାରୀ ଖର୍ଚ୍ଚ ଉପରେ ସ୍ପଷ୍ଟତା ନଥିଲେ ସନ୍ଦେହର ଦାନା ବାନ୍ଧିବା ସ୍ୱାଭାବିକ କଥା। ଖବର ନେବାରୁ ଯାହା ଜଣାପଡ଼ିଛି, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ପାଇଁ ଅଶୋକା ହୋଟେଲ ନୂଆଦିଲ୍ଲୀରେ 12 ଫେବୃଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ସୁଟ୍ ସହିତ ପ୍ରତିଦିନ 120 ଟଙ୍କାରେ ରହିବା ପାଇଁ ଅତିଥିମାନଙ୍କ ରହିବା କଥା ବୁଝୁଥିବା ଗୃହ ବିଭାଗକୁ ଆବେଦନ କରାଯାଇଥିଲା। ଏହି ଓଏଏସ୍ ଅଧିକାରୀ 12 ଫେବୃଆରୀରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏହି ରୁମ୍ ନମ୍ବର 638ରେ ଓଏଏସ୍ ଅଧିକାରୀ ଥିଲେ ନା ଅନ୍ୟ କେହି ଥିଲେ, ତାହା ଉପଯୁକ୍ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି ନୂଆଦିଲ୍ଲୀର ସୂତ୍ରଗୁଡ଼ିକ କହିଛନ୍ତି। ଘଟଣାଟି ଗତ 12 ତାରିଖ ରାତି 11:30 ପାଖାପାଖି ସମୟରେ ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ ସେହି ରାତିରେ ରୁମରେ ମଦର ଆସର ଚାଲିଥିଲା। ହୋଟେଲ କର୍ମଚାରୀ ଓ ଅନ୍ୟ ଅତିଥିଙ୍କ ସହ ଅସଦାଚରଣ ହୋଇଥିଲା। କିଛି ବନ୍ଧୁମାନେ ନିଶାସକ୍ତ ଅବସ୍ଥାରେ ଅଭଦ୍ର ବ୍ୟବହାର କରିଥିଲେ। ଏହିସବୁ ଅଭିଯୋଗ ଯଦି ସତ୍ୟ ହୁଏ, ତେବେ ଏହା କେବଳ ବ୍ୟକ୍ତିଗତ ଅନୁଶାସନ ଭଙ୍ଗ ନୁହେଁ, ଏହା ସମ୍ପୂର୍ଣ୍ଣ ପ୍ରଶାସନିକ ମର୍ଯ୍ୟାଦାକୁ ଚ୍ୟାଲେଞ୍ଜ କରୁଛି। କିନ୍ତୁ ଏଠି ଗୋଟିଏ ମୂଳ ପ୍ରଶ୍ନ, ସରକାରୀ ତଦନ୍ତ ଆରମ୍ଭ ହୋଇଛି ନା ନାହିଁ? ସିସିଟିଭି ଫୁଟେଜ ଯାଞ୍ଚ ହୋଇଛି ନା ନାହିଁ? ହୋଟେଲ ପ୍ରଶାସନ କୌଣସି ଲିଖିତ ଅଭିଯୋଗ ଦେଇଛନ୍ତି କି? ଅଭିଯୋଗ ଓ ପ୍ରମାଣ ଦୁଇଟି ଭିନ୍ନ ଭିନ୍ନ ଜିନିଷ। ସାମ୍ବାଦିକତାର ମୂଳ ନୀତି ହେଉଛି ଅଭିଯୋଗକୁ ପ୍ରଶ୍ନ କରିବା, କିନ୍ତୁ ରାୟ ଦେବା ନୁହେଁ। ସରକାର ଏବେ ସିସିଟିଭି ଦେଖନ୍ତୁ, ତଦନ୍ତ କରନ୍ତୁ, ନଚେତ୍ ସରକାରଙ୍କ ଗେହ୍ଲାପୁଅ ସାଜିଥିବା ଅଫିସରମାନଙ୍କ ପାଇଁ ଓଡ଼ିଶା ବାରମ୍ବାର ଏପରି ଲଜ୍ଜିତ ହେବ। ସରକାର ଦୃଢ଼ ଏବଂ ବାସ୍ତବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସାମାଜିକ ଗଣମାଧ୍ୟମରେ ଲୋକମାନେ ମତବ୍ୟକ୍ତ କରୁଛନ୍ତି। ନୂଆଦିଲ୍ଲୀର ସୂତ୍ରଗୁଡ଼ିକ ମଧ୍ୟ ଦାବି କରିଛନ୍ତି ଯେ ଦିଲ୍ଲୀର ହୋଟେଲ ଅଶୋକା ଓଡ଼ିଶା ସରକାରଙ୍କ ପାଇଁ ଏକ ମଦୁଆଙ୍କ ଆଖଡ଼ାଶାଳାରେ ଏବେ ପରିଣତ ହୋଇଯାଇଛି। ସେମାନେ ବିଶେଷ ଭାବରେ ରୁମ୍ ନମ୍ବର 638 ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଠାରେ କିଛି ଓଏଏସ୍ ଅଧିକାରୀ ସାଧାରଣ ଓଡ଼ିଆ ଲୋକଙ୍କ ଟିକସ ଅର୍ଥରୁ ପାଣ୍ଠି ଯୋଗାଡ଼ କରି ମଦ୍ୟପାନ ଏବଂ ମାଂସାହାରୀ ଖାଦ୍ୟ ସହିତ ଏକ ପାର୍ଟି ଆୟୋଜନ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହା ସହିତ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବନ୍ଧୁ ଅତ୍ୟଧିକ ନିଶାଗ୍ରସ୍ତ ହୋଇଥିବା, ହୋଟେଲ ଲବିରେ ଅନ୍ୟ ଅତିଥିମାନଙ୍କ ପ୍ରତି ଅସଦାଚରଣ କରିଥିବା ରିପୋର୍ଟ ହୋଇଛି। ଏହି ମାମଲା ଏବେ ସରକାରଙ୍କ ନୋଟିସ୍ ଅଧୀନରେ ଅଛି କି ନାହିଁ, ତାହା ପ୍ରଶ୍ନ ବି କରାଯାଉଛି। ଓଡ଼ିଶା ରାଜନୀତିରେ ଅଫିସର ରାଜ ଶବ୍ଦଟି ନୂଆ କଥା ନୁହେଁ। ଆଇଏଏସ୍, ଓଏଏସ୍ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଭୂମିକା ନେଇ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। ପ୍ରଶ୍ନ ଉଠୁଛି, ନୀତି ନିର୍ଦ୍ଧାରଣରେ ଅଧିକାରୀମାନଙ୍କର ପ୍ରଭାବ କେତେ? ଜନପ୍ରତିନିଧିମାନେ କେତେ ସ୍ୱାଧୀନ? ପ୍ରଶାସନ ଓ ରାଜନୀତିର ସମନ୍ୱୟ କିପରି ହେଉଛି? ଏହି ଘଟଣା ସେହି ଚର୍ଚ୍ଚାକୁ ଆଉ ଗୋଟିଏ ଖୋରାକ ଦେଇଛି। ଯଦି ଅଧିକାରୀମାନେ ଲୋକମାନଙ୍କ ଅର୍ଥରେ ଆଡ଼ମ୍ବର କରୁଛନ୍ତି ଓ ଅନୁଶାସନକୁ ଭଙ୍ଗ କରୁଛନ୍ତି, ତେବେ ଏହା ଗଭୀର ସମସ୍ୟା। କିନ୍ତୁ ଯଦି ଏହା କେବଳ ରାଜନୀତିର ପ୍ରଚାର, ତେବେ ସେଥିପାଇଁ ମଧ୍ୟ ସତର୍କତା ଆବଶ୍ୟକ। ନହେଲେ ସରକାର ଓ ରାଜ୍ୟବାସୀ ନିନ୍ଦିତ ହେବେ। ଜଣେ ସରକାରୀ ଅଧିକାରୀ କେବଳ ଏକ ବ୍ୟକ୍ତି ନୁହେଁ, ସେ ରାଜ୍ୟର ପ୍ରତିନିଧି। ତାଙ୍କର ବ୍ୟବହାର ରାଜ୍ୟର ପ୍ରତିଛବିକୁ ପ୍ରଭାବିତ କରେ। ଦିଲ୍ଲୀରେ ଥିବା ଏକ ପ୍ରସିଦ୍ଧ ହୋଟେଲରେ ଯଦି ଏମିତି ଅଭିଯୋଗ ଆସେ, ତେବେ ତାହାର ପ୍ରତିଫଳ ଓଡ଼ିଶାର ମର୍ଯ୍ୟାଦା ଉପରେ ପଡ଼ିବା ସ୍ୱାଭାବିକ କଥା। ଏଠାରେ ଦୁଇଟି ସମସ୍ୟା ଉପୁଜିଛି। ଅଭିଯୋଗ ସତ୍ୟ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଅଭିଯୋଗ ଭୁଲ ଥିଲେ ସରକାର ସଫେଇ ଦେଇ ଏଥିରେ ସ୍ପଷ୍ଟତା ରଖିବା ଆବଶ୍ୟକ। ଦୁଇଟି ମଧ୍ୟରୁ କୌଣସିଟି ହେଉ, ସରକାରଙ୍କ ନୀରବତା ଏଥିରେ ଉଚିତ ନୁହେଁ। ଏହି ଘଟଣା ପରେ ରାଜ୍ୟ ସରକାରଙ୍କ ନିକଟରେ ତିନିଟି ମୁଖ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସ୍ୱାଧୀନ ଭାବରେ ତଦନ୍ତ କରି ଘଟଣାର ସତ୍ୟତା ଯାଞ୍ଚ ହେଉ। ଖର୍ଚ୍ଚର ଅଡିଟ୍ ହୋଇ ଅଶୋକା ହୋଟେଲରେ ରହଣି ନେଇ ସ୍ପଷ୍ଟ ହିସାବ ନିଆଯାଉ। ନୀତି ନିର୍ଦ୍ଧାରଣ କରାଯାଇ ଅଧିକାରୀମାନଙ୍କ ରହଣି ବ୍ୟବସ୍ଥା ପ୍ରସଙ୍ଗରେ ନୂଆ ନିୟମ କରାଯାଉ। ସ୍ପଷ୍ଟତା ଓ ଉତ୍ତରଦାୟିତ୍ୱ ହିଁ ସରକାରର ଶକ୍ତି। ଏହି ଘଟଣା କେବଳ ଗୋଟିଏ ରୁମ୍ ନମ୍ବର ନୁହେଁ, ଏହା ଏକ ପ୍ରତୀକ। ପ୍ରଶାସନିକ ଅନୁଶାସନ କେତେ ମଜବୁତ, ଲୋକମାନଙ୍କ ଝାଳବୁହା ଅର୍ଥର ବ୍ୟୟ କେତେ ସ୍ୱଚ୍ଛ, ଅଫିସର ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ କେମିତି ରହିଛି, ଏହି ପ୍ରଶ୍ନମାନେ ଆଜି ରାଜନୀତିର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଅଶୋକା ହୋଟେଲର ରୁମ୍ ନମ୍ବର 638 ଆଜି ଏକ ସଂକେତ। ଏହା ଅଫିସର ରାଜର ଅନ୍ଧାର କୋଣ ନା ଅପବ୍ୟବହାରର ଅଗ୍ନି ପରୀକ୍ଷା, ତାହା ସ୍ପଷ୍ଟ ହେବ ତଦନ୍ତରେ। ସାମ୍ବାଦିକତାର କାମ ହେଉଛି ପ୍ରଶ୍ନ ଉଠାଇବା, ସତ୍ୟ ଖୋଜିବା ଓ ଜନସାଧାରଣଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା। ଏହି ଘଟଣା ମଧ୍ୟ ସେହି ଦାୟିତ୍ୱର ଏକ ଅଂଶ। ଅପେକ୍ଷା ରହିଲା, ସରକାର ସ୍ପଷ୍ଟ କରିବେ କି ନା ରୁମ୍ ନମ୍ବର 638 ଯେମିତି ଚର୍ଚ୍ଚାରେ ରହିଛି, ସେମିତି ଚର୍ଚ୍ଚାରେ ରହିଯିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।